ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ଏଇ ଯେଉଁ ନୂତନ ଅଙ୍କର ଆଗମନ, ଏହାର ଶୁଭାଶୁଭ ଉପରେ ଆଲୋଚନା କିଛି କରିବା। 2 0 2 4 ଏସବୁ ଯାକ ମିଶାଇ ଦେଲେ କେତେ ହେଉଛି ନା 4 2 6 2 8। ୟାଙ୍କର ଅଧିପତି ଗ୍ରହ ହେଲେ କିଏ ନା ଶନି। ତେବେ 2024 ମସିହା କେଉଁ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ? ରାଶିଚକ୍ରରେ ଶନିଙ୍କ ପାର୍ଶ୍ୱରେ କିଏ କିଏ ଅଛନ୍ତି ନା ଶନି, ଶୁକ୍ର, ବୁଧ ଏବଂ ରାହୁ। ଶନିଙ୍କର ରାଶି ହେଲା ମକର ଏବଂ କୁମ୍ଭ, ଶୁକ୍ରଙ୍କର ହେଲା ବୃଷ ଏବଂ ତୁଳା, ବୁଧଙ୍କର ହେଲା ମିଥୁନ ଏବଂ କନ୍ୟା, ରାହୁଙ୍କର ରାଶି ନାହିଁ। ତେବେ 2024 ମସିହାର ମୂଳ ଅଙ୍କଟି ହେଉଛି 8। ଅଧିପତି ଗ୍ରହ ହେଲେ ଶନି। ତେଣୁକରି ମକର, କୁମ୍ଭ, ବୃଷ, ତୁଳା, ମିଥୁନ, କନ୍ୟା ରାଶି ଶୁଭ ଫଳ ପାଇବେ। ଆଉ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ମିଳିବ? ଜନ୍ମ ତାରିଖ ଅନୁସାରେ ଆପଣଙ୍କର ଯେତେବେଳେ ମୂଳ ଅଙ୍କଟି ହେଲା 8, ତେବେ ଯେଉଁ ପାର୍ଶ୍ୱରେ ଶନି ରହିଲେ ସେହି ପାର୍ଶ୍ୱରେ ଶୁକ୍ର, ସେହି ପାର୍ଶ୍ୱରେ ବୁଧ, ସେହି ପାର୍ଶ୍ୱରେ ରାହୁ। ଶନିଙ୍କର ଅଙ୍କ ହେଉଛି 8, ଶୁକ୍ରଙ୍କର ଅଙ୍କ 6, ବୁଧଙ୍କର ଅଙ୍କ 5, ରାହୁଙ୍କ ଅଙ୍କ 4। ଆପଣଙ୍କର ଜନ୍ମ ତାରିଖ ଯଦି 8 17 26 ହୋଇଥିବ, ଶୁଭ ଫଳ ପାଇବେ। 6 15 24 ହୋଇଥିବ, ତେବେ ଶୁଭ ଫଳ ପାଇବେ। 5 14 23 ହେଇଥିବ, ତେବେ ଶୁଭ ଫଳ ପାଇବେ। 4 13 22 ଏବଂ 31 ଯଦି ହେଇଥିବ, ତେବେ ଶୁଭ ଫଳ ପାଇବେ। ତା ଅର୍ଥ ଏଥର ଆମେ ସିଦ୍ଧାନ୍ତରେ ଉପନୀତ ହେଲେ 2024 ମସିହାଟି କେଉଁ ରାଶି ପାଇଁ ଶୁଭ ଫଳ ଦେବ, ସେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ବା ପାରିପାର୍ଶ୍ୱିକ ଭିତରେ ହେଉ, ଆପଣ ଦକ୍ଷତା, ଯୋଗ୍ୟତା, ପାରସ୍ତମତା ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଇ 6ଟି ରାଶି, ଏଇ ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନେ ପହଞ୍ଚି ପାରିବେ। ତେବେ ଇଏ ଥିଲା ମୋଟାମୋଟି ଭାବରେ 2024 ମସିହା ପାଇଁ କେଉଁ ରାଶି କେଉଁ ଜନ୍ମ ତାରିଖ ଶୁଭାଶୁଭ ଫଳ ପାଇପାରିବେ। ତେବେ ଧାରାବାହିକ ଭାବରେ ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ ରାଶି ପାଇଁ କିଭଳି ଶୁଭ ଫଳ ମିଳିବ। ତେବେ ଆଗାମୀ ମଧ୍ୟରେ ଆଲୋଚନା କରିବା। ଏବେ ରହୁଛି, ଜୟ ଜଗନ୍ନାଥ।